କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ମା ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ।
ମାଙ୍କର ଆଜି ମହାଅଷ୍ଟମୀ ଉପବାସ। ଆଜି ବହୁତ ମାତ୍ରାରେ ଭକ୍ତମାନେ ଆସିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ହଉଛି। ଆମେ ବି ଏପର୍ଯ୍ୟନ୍ତ ଦର୍ଶନ କରିନୁ, କରିକି ଯିବୁ। ଆଉ ମାଙ୍କର ଆଜି ଅଷ୍ଟମ ଦିନ, 9 ଦିନ ଧରି ତାଙ୍କର ଯାତ୍ରା ଚାଲି ରହେ। ଭକ୍ତମାନଙ୍କର ବହୁତ ଭିଡ଼ ହୁଏ। ସମସ୍ତେ ଖୁସିର ସହିତ ଆସିକି ମାଙ୍କ ଆଶୀର୍ବାଦ ନେଇକି ଯାଆନ୍ତି।
ଭାବଗ୍ରାହୀ ମିଶ୍ର ଆଉ ବିରଜା ମାଙ୍କର ମୁଁ ଭକ୍ତ। କିନ୍ତୁ ସାରା ଭାରତ ବର୍ଷରେ ବିରଜା ମା ହେଉଛନ୍ତି ଅନନ୍ୟ। ଆଉ ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା। ଏଠି ନବରାତ୍ର ପୂଜା ତ ଚାଲିଛି, ତ ସମସ୍ତେ ଜାଣନ୍ତି। ଆଉ ବହୁତ ଭିଡ଼ ଆଜି, ଆଉ ଭକ୍ତଙ୍କର ସମାଗମ ଜୋର ଚାଲିଛି। ଆଉ ଓଡ଼ିଶା ବାହାରୁ ବି ବର୍ତ୍ତମାନ ଲୋକ ଆସୁଛନ୍ତି। ଆଉ ସେଥିପାଇଁ ଆଉ ମାଙ୍କର ଟିକେ ଦର୍ଶନ କରିବାରେ ଟିକେ ଅସୁବିଧା ହେବ, ତ ଧୈର୍ଯ୍ୟ ଆଉ ସାହସ ରଖିଲେ ମାଙ୍କର ଦର୍ଶନ ନିଶ୍ଚୟ ମିଳିବ। ଆଜି ମାଙ୍କର ଆଜି ଦର୍ଶନ କରିବ, ନିଶ୍ଚିତ ଆଜି ନିଜକୁ ସେ ଗୌରବାନ୍ୱିତ ମନେ କରିବ। ଧାଡ଼ିରେ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ଆମର ନନାମାନେ, ଯୋଉ ପୂଜାରୀମାନେ, ସେମାନେ ବି ଶୃଙ୍ଖଳିତ ଭାବେ ଇଏ କରୁଛନ୍ତି। ଆଉ ପୁଲିସ ପ୍ରଶାସନ।
ମୋ ନାଁ ଜଗନ୍ନାଥ ପାଣି, ବିରଜା ମନ୍ଦିର ଅଙ୍ଗଲାଗି ସେବାୟତ। ତାଙ୍କର ଆଜି ଅଷ୍ଟମୀ। ମାଙ୍କର ସକାଳୁ ମହାସ୍ନାନ ସରିଛି। ମହାସ୍ନାନ ସରିଲା ପରେ ଅବିକା ମାଙ୍କର ଯାହାଦ୍ୱାରା କି ବଡ଼ସିଂହାର ବେଶ ହେବ। ବଡ଼ସିଂହାର ବେଶ ହେଲା ପରେ ତାପରେ ଯାଇକି ଠାକୁରାଣୀ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। ଷୋଡ଼ଶ ପୂଜାର ପୂଜା ଆରମ୍ଭ ପରେ ଯାତ୍ରୀମାନେ ଦର୍ଶନ କରିବେ। ହଁ, ପାଦ ଦର୍ଶନ ଏଇଠୁ ସରିଗଲା। ହେଲା କଣ, କାଶୀବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମେ ତତ୍ଫଳଂ ଲଭତେ ଗୌରୀ ବିରଜା ମୁଖ ଦର୍ଶନେ। କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟେ ଦିନ ରହିଲେ ଯେତିକି ପୁଣ୍ୟ, ମା ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ। ଆମର ହେଲା ମାଙ୍କର ମୁଖ ଦର୍ଶନ, ଆମର ପାଦ ଦର୍ଶନ ନାହିଁ। ଗୋଟେ ପନ୍ଥା ଚାଲିଛି, ଯାହାଦ୍ୱାରା କି ଯାତ୍ରୀମାନେ ଯାଇକି ସିଂହାସନରେ ମୁଣ୍ଡ ମାରୁଛନ୍ତି। ଆଉ ଭକ୍ତମାନଙ୍କ ପାଇଁ ସରକାର ତରଫରୁ ଯାହାଦ୍ୱାରା କି ପୁଲିସ ଫୋର୍ସ ଦିଆହେଇଛି, ପ୍ରଶାସନିକ ସବୁ ଦିଗରେ ତତ୍ପରତା ଅଛି। କୌଣସି ଦିଗରେ ଯାତ୍ରୀମାନଙ୍କର କୌଣସି ଅସୁବିଧା ସମ୍ମୁଖୀନ ହବାର ନାହିଁ। ଆମର ଯୋଉ ରଥ ପରିକ୍ରମା କରୁଛି, ସେଥିରେ ବି କୌଣସି ଅସୁବିଧା ହବାର ନାହିଁ ଯାତ୍ରୀମାନଙ୍କର।